ନଗା ଗ୍ୟାସ୍, ନଗା ଗ୍ୟାସ୍, ନଗା ନଗା, ହଁ।
ବସ ବସ, ମୁଁ ବା ବାଡ଼ିକିନି ଥୋଇଥିଲି, ପଇଖାନା ଥୋଇ।
ନଗା, ହଁ।
ଯାଉନ ସେଠି ବା ବାଢ଼ିଛି ଭିତରୁ, ଘର ଭିତରେ ଯା, ମୁଁ ଏଇଠି ଖାଇଦେବି। ନାଇଁ, ତମେ ଯା, ମୁଁ ଏଇଠି ଖାଇଦେବି, ତମେ ଯା।
ଏ ପୁରା ଆରାମରେ ପାଉଛି, ଆରାମରେ।
ତରକାରୀ କରୁଛି ରେ, ତରକାରୀ କରୁଛି ରେ, ଆଳୁ ଝୋଳ।
ନିଅ। ଆମର କ'ଣ ଭିଣେଇ ଭାଇ ଆମର ମାଛ ତରକାରୀ କରୁଛନ୍ତି ଆମର, ଦେଖନ୍ତୁ।
ସାଂଘାତିକ ଖରାରେ।
ତରକାରୀ ଚାଲିଛି ଆମର। ସବୁ ଘରୁ ସବୁ ବାହାର କରିକି ବାହାରେ ଓଦାରେ ରୋଷେଇ ହେଉଛି ଆମର। ସେଥିପାଇଁ ଓଦାରେ ଆଉ ଭିଡ଼ିଓ ଫିଡ଼ିଓ ବନେଇବା ସମ୍ଭବ ହେଉନି, ସେ ଯେଉଁ ଭିଡ଼ିଓ ବନା ହେଇପାରୁନି।
ଲଙ୍କାଗୁଣ୍ଡଟା ଦେଇପାରିବୁ ଆଉ କହିଲେ କ'ଣ?
ଲଙ୍କାଗୁଣ୍ଡ, ଲଙ୍କା ବଟା ହେଇଯିବା।
ବଟା ହେଲେ କ'ଣ?
ଇଏ କ'ଣ ପିଆଜ ଆଉ ଟମାଟର ପଡ଼ିକି କଷା ହେଲା ଫାଷ୍ଟ, ତାପରେ ଇଏ ମସଲା ପଡ଼ିଲା କ'ଣ ଅଦା ରସୁଣ ଲଙ୍କା ବଟା ନା, ତାପରେ ହସୁଛ କ'ଣ? ୟୁଟ୍ୟୁବରେ ଛଡ଼ା ହବ। ଏ ଆମର ଭଲ ରୋଷେଇ କରନ୍ତି ଭାଇ, ରୋଷେଇଆ ଲୋକ, ଆଉ ରୋଷେଇଆ ଲୋକ ରୋଷେଇ କରୁଛନ୍ତି।
ଲଙ୍କାଗୁଣ୍ଡଟା।
ମସଲା ବାସିଲାଣି। ଆଉ ହଳଦୀ ଗୁଣ୍ଡ ଡବା ମାନେ ହଳଦିଆ ଡବା। ହଁ, ଯେତିକି ଅଛି ପକେଇ ଦିଅ ଡବାରେ, ମୁଁ ଆଉ ପୁରେଇନି। ଏ ଏତେ କାହିଁ ପକଉଛ? ଯେଉଁ ଜରିରେ ଅଛି ତ ଖୋଳ ଦେଇଦିଅ, ଖୋଳ ଦେଇଦିଅ। ଜରିରେ ଆଣିଛି ଗୋଟେ 500କିଆ ହଳଦୀ ଗୁଣ୍ଡ ଆଇଛି, ପକା ହେଇନି।
ତରକାରୀଟା କଲର୍ ଆଇଲା କି?
କଲର୍ ଚିନି ପକେଇଦେଲନି।
ଚିନି ପକେଇଲେ ମିଠା ଆସିବ ନା ଆଉ। ଲଙ୍କାଗୁଣ୍ଡ ଟିକେ ପକେଇଦେଲେ କଲର୍ ପକେଇଦେଲେ।
ହୁଁ, କଲର୍ ଦରକାର ହବ। ରୋଷେଇଆ ଲୋକଙ୍କର କଲର୍ ଫଲର୍ ନହେଲେ ଟିକେ ହବନି। ଆମେ ସିନା ସେମିତି କରିଦେଉ। ଆଳୁ ଆଉ ଦୁଇଟା ନାନା ପକେଇଲେନି ଅଧିକ। ଏତିକି ଆଳୁ ହେଇଯିବ। ରାତି ଭାତ ଆଜି ପଖାଳି ଦେବା ନା, ତତଲା ରଖିବା ଭଲ ଲାଗୁନି ଖାଇବାକୁ।
ଲଙ୍କାଗୁଣ୍ଡ ଟିକେ ପକେଇ ଦେଇଥିବୁ ପୁରା ନେଇ ଆସିବୁ। ଲଙ୍କାଗୁଣ୍ଡ ନ ଆଣିବୁ ଯଦି କାଶ୍ମୀର ଚିଲି ଗୋଟେ ନେଇ ଆସିବୁ, ପାଇଲା ସିଏ ଏକା ରାଗ କଲର୍ ସବୁ।
ସବୁ ହବ। ମସଲାଟା କଷା ଚାଲିଛି। ତାପରେ କ'ଣ ଆଳୁ ପଡ଼ିବ ନା?
ଆଳୁ ତ ଗୁଚ୍ଛ ପଡ଼ିବ।
ଆଳୁ ଅଇଖା ପଡ଼ିବନି?
ନା, ଆଳୁ
ଅଇଖା ସବୁ 5 ଟଙ୍କିଆ ମସଲା ପଡ଼ିବ। ସେଇଟା କ'ଣ ଚିକେନ୍ ଫିସ୍ ମସଲା ନାହିଁ ବା ଦୋକାନରେ।
ମସଲାଟା ଆଣିବା କଥା ନା ଆଉ।
ଗୋଟେ ବଜାରରୁ ଆମର ଫିସ୍ ମସଲା ନେଇ ଆଇଲେ ହବ ଗୋଟେ। ଆଉ କ'ଣ ହବ କି? ଆଉ ଏଇଖା ଶ୍ରାବଣ ଭାଦ୍ରବ ମାସ ହବ, ଆଉ କ'ଣ? ଆଉ ମାଛ ଏଇଖା 2 ମାସ ଯେ ହବନି, ଆଉ ଫିସ୍ ମସଲା କ'ଣ ହବ ଆସି?
ଯୋଉ ଟମାଟରଟା ଭଜା ହେଇଗଲା, ଇଏ ଆଉ ଟୋଟାଲ
ବେଶୀ ମସଲା ପକାଉନି, ଭଲ ଲାଗିବନି।
ହଉଛି।
ଟମାଟରଟା କାହିଁ ଭଜା ହେଲା ଆଗ?
ଆଉ ଟମାଟର ପଡ଼ିଛି ବୋଲି ଜାଣି ହବନି।
ଜାଣି ହବନି?
ମେଲ୍ଟ ହେଇଯିବ।
ମେଲ୍ଟ ହେଇଯିବ। ହଁ, ତମେ ରୋଷେଇ କରୁଛ, ସମସ୍ତଙ୍କ ରୋଷେଇ ପ୍ରୋସେସ୍ ଅଲଗା ଅଲଗା, କହୁନ।
ଆଳୁଟା ଟମାଟର ଯୋଉ ପଛରେ ଯୋଉ ଧର ଆଳୁଟା ଭଜା ହେଲାନି ପଇଲା, କଞ୍ଚା ଯୋଉ ଆଳୁ ପଡ଼େ ତରକାରୀ ଫୁଟିଲା ବେଳକୁ କି କଷା ହେଲା ବେଳକୁ, ଧର ମସଲାରେ କଷା ହେଲା ଆଳୁଟା, ଯଦି ଟମାଟର କଷା ହୋଇ ତାହେଲେ ସେ ଆଳୁ ସିଝିବ, କାହିଁକିନା ଆଳୁ ଟମାଟର ରହିବ ଖଟା ଅଂଶ।
ଇଏ ଟମାଟର ପୁରା ମେଲ୍ଟ ହେଇଗଲାଣି, ହେଇଯାଇଛି।
ଆଉ ଅଛି କ'ଣ ଟମାଟର?
ନା। ତମେ ମାଛ ତରକାରୀ ଥରେ କରିଥିଲ, ମୁଁ ଶିଳରେ ଖାଇଥିଲି, ଆଉ ଖାଇନି କେବେ।
ମାଛ ତରକାରୀ କରିଥିଲି?
ହୁଁ।
କୋଉଦିନ?
ଶିଳରେ ଥରେ କରିଥିଲ।
ଶିଳରେ କୋଉଦିନ କରିଥିଲି? ତ ଭାଇ ଯାଇକି ଖାଇଦେଇ ଯାଇଛୁ।
ହୁଁ।
ମୁଁ ଜାଣିନି ତ।
ତମ ମନ ନଥିବ। ତମର ମନ ନଥିବ।
ବୁଝିଲୁ କି?
ଦେଖେଇ ଦେଇ ଆସିବା। ଚୁଲି ତ ଆମର ପାଣି ପଶିକିନି ଯେ ବେକ ଯାଇ ଚୁଲି ରହିଯାଇଥିଲା।
ତାକୁ ପୁରା ମାଟି ଫାଟି ପଡ଼ି ପୁଣି ଥରେ ଚୁଲି ହେଇଛି। ମାନେ ଆଜି ବର୍ଷାରେ ପୁଣି ଚୁଲି ହେଇଛି। ଏ ପାଗ ଶୁଖିଲେ ଯାଇକି, ମାନେ ଏରା ସବୁ ଶୁଖିଲେ ସାକିଲେ ଏଠି ପୁଣି ମୁଁ ରୋଷେଇ କରିବି। ଏମିତି ସବୁ ହଇରାଣିଆ କାମ ଆମର ହେଇଛି। ଆଉ କ'ଣ, ଏମିତି ବର୍ଷା ହେଉଛି 2 ଦିନ ହେଲା ଯେ ମାନେ କହିବାର ନାହିଁ, ଏତେ ଜୋର ବର୍ଷା। ଏରା ସବୁ ଓଦା। ଆମେ ଖାଲି ଓଦାରେ, ଖାଲି ପାଣିରେ, ଖାଲି ଡଙ୍ଗା ତ ପକଉନୁ, ଖାଲି ଗୋଡ଼ରେ ଚାଲୁଛୁ। ଆଉ ଏଠି ବସି ଭାଇ ରୋଷେଇ କରୁଛନ୍ତି। ଏଠି ମାଛ ଘୋରା ହେଇଛି ଆମର। କରିଦେଲେ ମୋର ମୁଁ ଏଡ଼ିଟିଂ କରିଦେବି।
ଏଡ଼ିଟିଂ କରି ପଠେଇଦେବ।
ୟୁଟ୍ୟୁବରେ କଥା ହବ କ'ଣ କହିବ, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୁଁ ଦେଖିବି ମୋ ଚ୍ୟାନେଲକୁ।
ଆଉ କ'ଣ ଅଛି ତୁ ଦେଖିପାରିବୁ? ଆଉ ପାଇଗଲା ନା ଆଉ।
ଆଡ଼କୁ ଦୂରରୁ ଦେଖା, ମୋବାଇଲ ପାଣି ପଡ଼ୁଛି, ଦୂରରୁ ଦେଖା, ମୋବାଇଲ ପଛେ ଦିଅ।
ସେଇଥିପାଇଁ ଟିକେ ହଳଦୀ କଲର ଖାଲି।
ସେ କଲର ଗୁଣ୍ଡ ଯଦି ରଖିଥାନ୍ତା, ଲଙ୍କା ଗୁଣ୍ଡ ନ ପକେଇଲେ ବି ଚଳିବ। କଲର ଗୁଣ୍ଡ ପକେଇ, କଲର ଗୁଣ୍ଡ ଥିବ କି ନଥିବ।
କଲର କାଶ୍ମୀର ଚିଲି ଗୋଟାଏ ଗୁଣ୍ଡ ଘିନି ହେଇଯିବ। ପଇସା ଦେବାକୁ କଣ ଗଲା? ବାଲିରେ।
ଏଥିରେ ବାଟିଲ।
ସେଠି ଆଉ ଟିକେ ବାଲି।
ଯାଇଛନ୍ତି ଏ ସାର୍ଟ କିଣା ଯାଇଛନ୍ତି ମନୁ ପୁଅର।
ବର୍ଷକର ସାର୍ଟ।
ଯାଇଛନ୍ତି।
ପହିଲା ମାଛ ପହିଲା, ତୁ ଉଠଉନୁ।
ମୁଁ ଆଉ ତାକୁ ମନା କରୁଛି ନା, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ମୁଁ କ'ଣ କହିନି?
ଉଠେଇ।
କହୁଛି ମେଘ ଆଇଲାଣି। ହଁ, ମାଛ ଆମର ପଡୁଛି। ଲୋକ ହିସାବରେ ମାଛ ପଡୁଛି। ଗ୍ୟାସଟା ଆଇ ଦେଇଛନ୍ତି।
ନାଞ୍ଜଟା କ'ଣ ପକେଇଦେଲୁ?
କାଢିଦଉନୁ।
ଥାଉ।
କାଢିଦିଅ।
ଆଉ ଥାଉ, ସେ ପଡ଼ି ସାରିଲେଣି, ଥାଉ। ଏ ଫିସ୍ ଖଣ୍ଡେ ରଖିଦିଅ।
ସେଥିରେ ମାଛଟା ରଖିଦିଅ।
ପେଟି ମାଛ ରଖିଦିଅ। ପେଟି ମାଛ ଖଣ୍ଡେ ତରକାରୀ ପକେଇ ଦିଅ, କାହିଁକି ସେ ଫୁଲିଗଲେ ଝିଅ ଭଲ ଖାଇବ, କାରଣ ରାଗ ହବନି ନା ତରକାରୀ। ହୁଁ ହୁଁ ଆଉ ସେ ଏବାଗିଆ ଶୁଖିଲିଆ ହେଇଯାଉ, ସେ କଣ୍ଟା ଜଣା ପଡୁନି।
ତାକୁ ରଖୁନୁ, ପୁଣି କାଢୁଛୁ କ'ଣ? ହଁ, ଆଉ ସେ
ଆମର ହେଉଛି ହଇରାଣିଆ ରୋଷେଇ ହେଉଛି ନା?
ହଁ ବା।
ହଇରାଣିଆ ରୋଷେଇ ମାନେ ବର୍ଷା ଆଇଲାଣି, ଏଠି ବର୍ଷା ପାଣି ଛିଟକା ମାରିବ, ତାପରେ ଗ୍ୟାସ୍ ଥୋଇକି ବାହାରେ।
ରୋଷେଇ ସେଇ ମୋବାଇଲରେ ଲେଖିଛୁ ନା କଣ?
ସେ ସବୁ ଛଡ଼ା ହବ। ତୁ ମାଛ ପକେଇଛୁ, ଇଲୋ ଇଲୋ ଏଇ ବି ଲେଖା ହବ, କହିବୁ ଇଲୋ ଇଲୋ କେତେ କହିବୁ ଦେଖିବା, ଜାଣିନୁ?
ହେଇଗଲା, ଆଉ ଖାଲି ତରକାରୀଟା ଓହ୍ଲା ହବ। ମାଛ ଟିକେ ପଡ଼ିଲା, ଓହ୍ଲା ହବ।
ତା ଦେହରେ ଟିକେ ଧନିଆ ପତ୍ର ପଡ଼ିବ।
ତାପରେ ଆଉ କ'ଣ ପଡ଼ିବ?
ପୋଦିନା ପତ୍ର।
ପୋଦିନା ପତ୍ର ବି ପଡ଼ିବ। ସେ କ'ଣ ବିରିୟାନୀ ହେଉଛି?
ମାଛ ତରକାରୀ ବା।
ମାଛ ପୁରା ଆମର ବଢ଼ିଆ ବାସ୍ନା ହେଲାଣି, ତରକାରୀ ବି ହେଇଯାଇଲାଣି। ହଁ, ବଢ଼ିଆ ବାସ୍ନା ହେଉଛି, ବାସ୍ନାଟା ଭଲ ହେଉଛି। କେମିତି ବାସନା ହେଲା?
ହେଇଗଲା।
ହଁ, ବାସନାଟା କେମିତି ହେଲା?
ସେ ମୁଁ ଜାଣିପାରିବି।
ହୁଁ, ଭଲ ଗ୍ୟାସ୍ ହେଇଥିଲା, ଖାଲି ମସଲା ଗୁଣ୍ଡ ପଡିବ।
ଗ୍ୟାସ୍ ହଉଛି ଭଲ, ପୁଣି ଗ୍ୟାସ୍।
ଆଉ ମୁଁ କହିବିନି ବା।
ଓହୋ।
ମୁଁ
ବନ୍ଦ ହବ ଗ୍ୟାସ୍ ନା ହେଇନି?
ଖାଇବି ଦେଖ ତରକାରୀ।
ଆଉ ଟିକେ ହେଇଯାଉ ମରିଯାଉ କ'ଣ?
ହଁ, ସମସ୍ତେ ଝୋଳ ଖାଇଲା ବାଲା, କେହି ଶୁଖିଲା ଖାଇବେନି।
ମାଛ ତରକାରୀ ଝୋଳଟା ଲୋକ ଖାଆନ୍ତି।
ଆଳୁ ସିଝିଗଲାଣି ବା। ଏ ବହଳିଆ ହେଇଗଲାଣି, ବନ୍ଦ କରିଦଉଛି।
ବନ୍ଦ କର। ଧନିଆ ପତ୍ର ତ ନାହିଁ।
ଧନିଆ ପତ୍ର ଖାଲି କଥାରେ କହିଦେବା, ଧନିଆ ପତ୍ର ପଇଲା, ହେଇଗଲା। ଆଉ ଗ୍ୟାସ୍ ବନ୍ଦ କରିଦେଲେ। ହଁ, ନାଇଁ, ଖାଇଯିବ ଝୋଳ ବା, ଖାଇଯିବନି, ମୋଟା ଅଛି ବା।
ଗୁଣ୍ଡ ପଇଲେ ପୁରା ଖାଇଯିବ।
ମସଲା ଆଡ଼େ ବି ଖୋଲା ରହିଲେ ମସଲା।
ମସଲା ଗୁଣ୍ଡ ଟିକେ ପକେଇ ଦିଅ।
ଗରମ ମସଲା ଦିଅ। କାହିଁ ଗରମ ମସଲା?
ହଁ, ଟିକେ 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 ଟିକେ। ହଁ, ବାସ୍ ବାସ୍।
ଆଉ ପଡ଼ିବନି?
ଆଉ ଏତେ ମାରିବା ଦରକାର ନାହିଁ।
ପକେଇନ ତମେ?
ନା, ଥାଉ ଥାଉ, ସେତିକି ଖାଲି, ଅଧିକା ପକେଇବା ଦରକାର ନାହିଁ। ହେଇଗଲା, ବାସ୍। ଗୋଳେଇବା ଦରକାର, ସେ ତାର ଛାଁ ଭିତରେ।
ଛାଁକୁ ହେଇଯିବ। ନାଇଁ, ବାସନା ହେଉଛି ଅଲଗା ପ୍ରକାର, କହିଲେ ହବ।
ନଗା ଗ୍ୟାସ୍, ନଗା ଗ୍ୟାସ୍, ନଗା ନଗା, ହଁ।
ବସ ବସ, ମୁଁ ବାବା ଆଡ଼ିକିନି ଥୋଇଥିଲି, ପଇଖାନା ଥୋଇ।
ନଗା, ହଁ।
ଯାଉନ, ସେଠି ବା ବାଢ଼ିଛି ଭିତରୁ, ଘର ଭିତରେ ଯା, ମୁଁ ଏଇଠି ଖାଇଦେବି। ନାଇଁ, ତମେ ଯା, ମୁଁ ଏଇଠି ଖାଇଦେବି, ତମେ ଯା।
ଏ ପୁରା ଆରାମରେ ପାଉଛି, ଆରାମରେ।
ତରକାରୀ କରୁଛି ରେ, ତରକାରୀ କରୁଛି ରେ, ଆଳୁ ଝୋଳ। ହାତ କାଟି ହେଇଯିବ।
ଏ ନାଲି ଆଇଲା ନୁ?
ନାଲି ଆଇଲାଣି, ଆସିନି।
ଧପ ଧପ ହଉଛି ବା ନା?
ଏଇଟା ନୁହଁ, ସେଇଥିରେ ନାଲି ଆସିବ ପୁଣି ମାରିବ।
ତୁ ତ ସେଠି ଅଧେ ଠିଆ ହଉଛୁ ଆଡ଼ ପକେଇକି, ତାର ହଁ, ସେଇ କର, ସେଇ କର। ହଁ, ଏ ହେ ଥୋଇଦେଲା, ଆଉ ହାତ ମାଇଲାନି, ଜାଣିପାରିଲା। ଆଉ ଏ ହଁ ହଁ, ବୁଲେ ବୁଲେ ଚଲା ଚଲା। ହଁ, ଏ ସାଢ଼େ ନା କେନା, ସାଢ଼େ ନା କେନା।
ଭଜା ରାଗ ହେଇଥିବ।
ଭଲ ଲେମ୍ବୁଟା ସେଠି କଣ ପକଉଛୁ? ଏଟା ଖାଇବୁ ଏବେ ଖାଇଦି ଖାଇଦିକି ତାକୁ ସବୁ କଣ କଲେଣି ନା, ଏଇଟା ଖାଇଦେନେ।
ନାଇଁ ନା, ମୁଁ ଖାଇବି।
କଣ ଲେମ୍ବୁଟା ବା ତା ବୋଉ ଦଉନୁ।
ତାରି ବୋଉ ଖାଇବ, ମୋର ପାଇଲେ।
ଲେମ୍ବୁଟା ବା ସେ ନେଇ ଖେଞ୍ଚିକି ଟିକେ କରିଦେଲା। ନେ, ତା ପାଏ ଉଠେଇ ନେଇ ନେ।
ଭାଇ ଭାଇ।
ହଁ।
ପକେଇଲା।